फालतू फालतू के एफआईआर लगा रहे हैं, क्योंकि सिंपली अडानी पे चर्चा नहीं चाहते। और जो इन्होंने किया है अंबेडकर जी के साथ, जिस तरह से अपमान किया है, ये जानते हैं कि ये देश नहीं सहेगा ये अपमान, इसीलिए ये सब डिस्ट्रैक्शन है, बस यही है।
क्या सड़कों पर भी लेकर के जाएंगे ये आंदोलन मैडम संसद के बाद? तेरा ऑडियो आया ना?
ତେବେ ଆମ୍ବେଦକରକୁ ନେଇ ଗୃହମନ୍ତ୍ରୀଙ୍କ ବୟାନ ପରେ ଆଉ ଏକ ଘଟଣାକ୍ରମ ଦେଖିବାକୁ ମିଳିଥିଲା, ଯେତେବେଳେ ପ୍ରତାପ ଷଡ଼ଙ୍ଗୀ ସାଂସଦ ଠେଲାପେଲାରେ ପଡ଼ିଯାଇଥିଲା ଆଉ ସେ ଅଭିଯୋଗ ଆଣିଥିଲେ ରାହୁଲ ଗାନ୍ଧୀ ତାଙ୍କୁ ଠେଲି ଦେଇଛନ୍ତି। ବର୍ତ୍ତମାନ ସମୟରେ ପ୍ରିୟଙ୍କା ଗାନ୍ଧୀଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଯେତେବେଳେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସଂସଦକୁ ସ୍ଥଗିତ ରଖାଯାଇଛି, ତାରି ଭିତରେ ଯେ ମୁଖ୍ୟ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ଶାସକ ଦଳ ଜାଣିଶୁଣି ଏଭଳି ଏକ ଅଭିଯୋଗ ଆଣୁଛି ବୋଲି ଏହା ମଧ୍ୟ କହୁଥିଲେ ପ୍ରିୟଙ୍କା ଗାନ୍ଧୀ ଭାଦ୍ରା। ଏପଟେ ରାହୁଲଙ୍କ ସମର୍ଥନରେ କଂଗ୍ରେସ ବାହାରିଛି। ଅନେକ ସ୍ଥାନରେ ରାହୁଲକୁ ସମର୍ଥନରେ ବାହାରି ଶାସକ ଦଳର ଇଏ ଗୋଟିଏ ଷଡ଼ଯନ୍ତ୍ର ବୋଲି ମଧ୍ୟ ଦଳ ପକ୍ଷରୁ ଅଭିଯୋଗ ଆଣୁଛନ୍ତି।
इसलिए अब ये अब ऑपोजिशन से डर रहे हैं, क्योंकि हम इस मुद्दे को उठा रहे हैं, क्योंकि ये इस मुद्दे से जुड़ा पूरे देश का हित है। हमारा संविधान अंबेडकर जी की देन है और इस देश की जनता की देन है और हमारी आज़ादी की लड़ाई की देन है, और उनका इस तरह से अपमान हिंदुस्तान नहीं सहेगा।
मैम, राहुल जी पे एफआईआर हुई है।
चर्चा से डरती है। अब ये जानते हैं कि इन्होंने जो किया, इनकी असली भावना निकल आई है, जो अंबेडकर जी के प्रति इनकी असली भावना है वो निकल आई है। इसलिए अब ये अब ऑपोजिशन से डर रहे हैं, क्योंकि हम इस मुद्दे को उठा रहे हैं, क्योंकि ये इस मुद्दे से जुड़ा पूरे देश का हित है। हमारा संविधान अंबेडकर।
ତେବେ ଆମ୍ବେଦକରକୁ ନେଇ ଦେଇଥିବା ବୟାନ ଗୃହମନ୍ତ୍ରୀଙ୍କର, ତାକୁ ନେଇ ବିରୋଧ କରୁଛି କଂଗ୍ରେସ। ସାରା ଦେଶରେ କଂଗ୍ରେସର ବିରୋଧ ଆଉ ଏ ସମ୍ପର୍କରେ ପ୍ରଚାର ଦେଖିବାକୁ ମିଳୁଛି ଯେ ଇଏ ଦେଶବାସୀଙ୍କ କଥା, ଏଠି ଆମ୍ବେଦକରକୁ ଅସମ୍ମାନ କରାଯିବ, ତାକୁ ଆଦୌ ସହ୍ୟ କରିପାରିବେନି ଦେଶବାସୀ, ଏକଥା ମଧ୍ୟ ପ୍ରିୟଙ୍କା ଗାନ୍ଧୀ ଭାଦ୍ରା କହୁଥିଲେ। ତେବେ ବଲାଙ୍ଗୀରରେ ମଧ୍ୟ ଏହାର କିଛି ଝଲକ ଦେଖିବାକୁ ମିଳୁଛି ଯେ ବଲାଙ୍ଗୀରରେ ଏହାକୁ ବିରୋଧ କରିଛନ୍ତି କଂଗ୍ରେସର କର୍ମୀ, କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଉଛି। ଜ୍ୟୋତ୍ସ୍ନା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ବଲାଙ୍ଗୀରରୁ। ଜ୍ୟୋତ୍ସ୍ନା, ଦିଲ୍ଲୀରୁ ବଲାଙ୍ଗୀର ପର୍ଯ୍ୟନ୍ତ ଆମ୍ବେଦକରଙ୍କ ପ୍ରତି ଯେଉଁ ଅସମ୍ମାନ କରିଥିଲେ ଅମିତ ଶାହ, ତାକୁ ନେଇ ପ୍ରତିବାଦର ସ୍ୱର ଦେଖିବାକୁ ମିଳୁଛି। ତେବେ ସ୍ଥିତି କଣ ଦେଖୁଛନ୍ତି ଆପଣ ବଲାଙ୍ଗୀରରେ?
ଦେଖନ୍ତୁ ଲିପି, ଆଜି ବଲାଙ୍ଗୀର କଚେରୀ ଛକରେ କଂଗ୍ରେସ ତରଫରୁ ବିକ୍ଷୋଭ କରାଯାଇଛି। ବାବା ସାହେବ ଆମ୍ବେଦକର ଯୋଉ ଷ୍ଟାଚ୍ୟୁରେ ରହିଛି, ଷ୍ଟାଚ୍ୟୁରେ ଫୁଲମାଲା ଅର୍ପଣ କରିକି ସେମାନେ ଏହାକୁ ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ସେମାନେ ବିକ୍ଷୋଭ କରୁଛନ୍ତି ଯେ ଗୃହମନ୍ତ୍ରୀ ଯାହା କହିଛନ୍ତି ମନ୍ତବ୍ୟ କ୍ଷମା ମାଗନ୍ତୁ ବୋଲିକି, ଏବଂ କିଛି ସମୟ ପରେ ଗୃହମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବାର କାର୍ଯ୍ୟକ୍ରମ ଅଛି। ଆମ ସହିତ ଅଛନ୍ତି, ଆଜି ଆପଣ ବିକ୍ଷୋଭ କରୁଛନ୍ତି, କଣ ରହିଛି ଆପଣଙ୍କର ଦାବି?
ଆମର ଦାବି ହେଲା ଯେ ବିଗତ ଦିନରେ ଯେନ୍ ଗୃହମନ୍ତ୍ରୀ ଅମିତ ଶାହ ସଂସଦ ଭବନରେ ସେ ଯେନ୍ ତାଙ୍କର ଆମର ସମସ୍ତଙ୍କର ପ୍ରିୟ ପୂଜ୍ୟ ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଯେନ୍ ସେ ଅସମ୍ମାନଜନକ ଯେନ୍ ଶବ୍ଦ କାଢ଼ିଛନ୍, ସେଟାକେ ସେ ଯଥାଶୀଘ୍ର ସଂସଦରେ ମାଫି ମାଗୁନ୍, କ୍ଷମା ପ୍ରାର୍ଥନା କରୁନ୍। ନଚେତ୍ ଯୁବ କଂଗ୍ରେସ, ଜିଲ୍ଲା କଂଗ୍ରେସ ତାଙ୍କର ଇସ୍ତଫା ଦାବି କରୁଛେ। ସେ ଯେତେବେଳେ ତକ ସେ ମାଫି ନି ମାଗବେ, ଏଇ ଆନ୍ଦୋଳନ ସାରା ଭାରତବର୍ଷରେ କଂଗ୍ରେସ ଦଳ ଯୁବ କଂଗ୍ରେସ କରିଥିଲେ ଚାଲବା।
ନିଶ୍ଚିତ ଭାବରେ କଂଗ୍ରେସ ଛାତ୍ର ଏବଂ କଂଗ୍ରେସ ଦଳ ତରଫରୁ ସେମାନେ ଦାବି କରୁଛନ୍ତି। ଆଜ୍ଞା, ଆପଣ ଦାବି କରୁଛନ୍ତି, ଆପଣଙ୍କୁ ଲାଗୁଛି ଦାବି କାମ ଦେବ ବୋଲି?
ଭାରତବର୍ଷରେ ମହାଭାରତ ଥିଲାବେଳେ ବ୍ୟାସଦେବଙ୍କ ନାମ ଏବଂ ରାମାୟଣ ଥିଲାବେଳେ ବାଲ୍ମୀକିଙ୍କ ନାମ ଯେପରି ନିଆଯାଏ, ଠିକ୍ ସେହିଭଳି ସମ୍ବିଧାନ ଥିବା ପର୍ଯ୍ୟନ୍ତ ଅମ୍ବେଦକରଙ୍କ ନାମ ନିଆଯିବ। ଏଥିରୁ ବଞ୍ଚିତ କରିପାରିବେ ନାହିଁ ଅମିତ ଶାହ ଏବଂ ତାଙ୍କ ଦଳ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସେମାନେ ଅମିତ ଶାହକୁ ବାରମ୍ବାର ତାଙ୍କର ଇସ୍ତଫା ଦାବି କରୁଛନ୍ତି ଏବଂ ଅମିତ ଶାହ। ଆଜ୍ଞା, ଆଜି ଆପଣ ସମସ୍ତେ ମିଶିକି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ବାବା ସାହେବ ଆମ୍ବେଦକରଙ୍କର ଚିତ୍ରରେ ମାଲ୍ୟ ଅର୍ପଣ କଲେ ଏବଂ ଆପଣ ବିକ୍ଷୋଭ କରୁଛନ୍ତି, କଣ ରହିଛି ମୁଖ୍ୟ ଦାବି, କଣ ଆପଣ କରୁଛନ୍ତି?
ମ୍ୟାଡ଼ାମ, ଭାରତ ସ୍ୱାଧୀନ ହେବାର ଲାଗି ଲକ୍ଷ ଲକ୍ଷ ଲୋକ ଜୀବନ ତ୍ୟାଗ କଲେ, ବଳିଦାନ ଦେଲେ। ଆଉ କଂଗ୍ରେସ ନେତୃତ୍ୱରେ ଦେଶ ସ୍ୱାଧୀନ ହେଲା। ଦେଶ ସ୍ୱାଧୀନ ହେଲା ପରେ ମହାମାନବ ଆମ୍ବେଦକରଙ୍କ ନେତୃତ୍ୱରେ କନଷ୍ଟିଟ୍ୟୁସନ୍ ଆମର ତିଆରି ହେଲା, ଯେନ୍ କନଷ୍ଟିଟ୍ୟୁସନରେ ଭାରତବର୍ଷ ଆଜି ପର୍ଯ୍ୟନ୍ତ ଚାଲି ଆସିଥିଲା। କିନ୍ତୁ ଦୁଃଖର କଥା, ଇ ସାମ୍ପ୍ରଦାୟିକବାଦୀ ଆରଏସ୍ଏସ୍ର ଚିନ୍ତାଧାରା ଲୋକ ନିଜେ ଗୃହମନ୍ତ୍ରୀ ଯେତେବେଳେ ଶପଥ ନେଉଛନ୍, ସମ୍ବିଧାନକେ ନେଇକି ଶପଥ ନେଉଛନ୍, ଆଉ ସେ ବାବା ସାହେବ ଆମ୍ବେଦକରକୁ ଯେନ୍ ଅପମାନ କରୁଛନ୍ ଭରି ପାର୍ଲାମେଣ୍ଟରେ, ତାର ଲାଗି ସେ ନିଃସର୍ତ୍ତରେ କ୍ଷମା ପ୍ରାର୍ଥନା କରୁନ୍। ବାବା ସାହେବଙ୍କର ଅସମ୍ମାନ କଂଗ୍ରେସ ଦଳ କେବେ ବି ସହି ନାହିଁ କି ଆଗକୁ ବି ସହିବ ନାହିଁ। ତେଣୁ ତାର ବିରୋଧରେ ଆଜି ଆମେ ଆନ୍ଦୋଳନ କରୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଆନ୍ଦୋଳନ କରୁଛନ୍ତି। ମ୍ୟାଡାମ, ଆପଣ ଆଜି ବିକ୍ଷୋଭ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ସାରା ଭାରତରେ କଂଗ୍ରେସ ତରଫରୁ କରାଯାଉଛି। କଣ ଆପଣ ମାନେ ଏଇ ଯୋଉ ଦାବି କରୁଛନ୍ତି ଅମିତ ଶାହାକୁ ନେଇକି, ଆପଣଙ୍କୁ ଲାଗୁଛି ଏହା ଫଳପ୍ରଦ ହେବ?
ନିଶ୍ଚିତ ଭାବରେ ଫଳପ୍ରଦ ହେବା ଉଚିତ। ଯଦି ତାଙ୍କର ସବୁ କିଛି ଚାଲିଛି ଆଉ ସେଥିରେ ଯଦି ସେମାନେ ନିଜ ଦାବିକୁ ମାନିବିନି, ତାହେଲେ ତ ସବୁ ଏମିତି ହିଁ ଚାଲିଛି। କିନ୍ତୁ ଆମର ତ ବିପକ୍ଷ ହିସାବରେ ଆମର ଦାବି ରହିବ, ବାରମ୍ବାର ଆମେ ଦାବି କରୁଥିବୁ। ଆଉ କଂଗ୍ରେସ ପାର୍ଟି ସଦା ସର୍ବଦା ବାବା ସାହେବ ଆମ୍ବେଦକର ଆଉ ଆଇନର ସମ୍ମତରେ ସବୁବେଳେ ରହିଛି। ଯେଉଁ ନ୍ୟାୟ ଲାଗି ଆଜି ତାମାନେ ଚାଲିଛି ଯେ ଭାରତବର୍ଷ ଟୋଟାଲ ଚାଲିଛି, ସେଇ ନ୍ୟାୟକୁ ଯେତେବେଳେ ସେମାନେ ଖାତିର ନ କରିକି ଯେତେବେଳେ ଆରୋପ ଉପରେ ଆରୋପ କଲି ଗୋଟେ ଷଡ଼ଯନ୍ତ୍ର ତିଆରି କରୁଛନ୍ତି, ସେ ଷଡ଼ଯନ୍ତ୍ରରେ ସେମାନେ କାମିୟାବ ହେବା ପାଇଁ ଚେଷ୍ଟା କରୁଛନ୍ତି। ତ ସେଥିପାଇଁ ଆମର 100% ଉଦ୍ୟମ ରହିବ ଯେ ଏହା କେତେବେଳେ ବି କାର୍ଯ୍ୟକାରୀ ନ ହଉ। ଅମିତ ଶାହା ନିଶ୍ଚିତ ଭାବରେ ଏହାର କ୍ଷମା ପ୍ରାର୍ଥନା କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଅମିତ ଶାହାକୁ କ୍ଷମା ପ୍ରାର୍ଥନା ମାଗନ୍ତୁ ବୋଲିକି ଦାବି କରାଯାଉଛି। କଂଗ୍ରେସ ତରଫରୁ ବିକ୍ଷୋଭ କରାଯାଉଛି ବଲାଙ୍ଗୀର କଚେରୀ ଛକ ନିକଟରେ। କଂଗ୍ରେସ, ଜିଲ୍ଲା କଂଗ୍ରେସ, ଛାତ୍ର କଂଗ୍ରେସ ତରଫରୁ ବର୍ତ୍ତମାନ କୁଶପୁତ୍ତଳିକା ଦାହ କରାଯିବା ସହିତ ଅମିତ ଶାହାଙ୍କ ବିରୋଧରେ ସେମାନେ ନାରାବାଜି ଦେଉଛନ୍ତି, ନିଃସର୍ତ୍ତରେ କ୍ଷମା ପ୍ରାର୍ଥନା କରିବେ ବୋଲି ଦାବି କରୁଛନ୍ତି। ଲିପି।
ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ଅଧିକ ସୂଚନା ପାଇଁ। ବଲାଙ୍ଗୀରରୁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।